ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁୟୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ।
ଭଗବାନ ପ୍ରଶ୍ନ ଉତ୍ତର ଦେଇ ନିରାକାର ପରମାତ୍ମା ପରମ ବ୍ରହ୍ମଙ୍କ ବିଷୟରେ କହିବାକୁ ଯାଇ ପ୍ରଥମେ ଅକ୍ଷର ତତ୍ତ୍ୱ କଥା କହୁଛନ୍ତି, ଅବ୍ୟକ୍ତ ତତ୍ତ୍ୱ କଥା କହୁଛନ୍ତି। ଯେ ତୁକ୍ଷରଂ ମନିର୍ଦେଶ୍ୟಂ ମବ୍ୟକ୍ତଂ ପରିଉପାସତେ। ଯେଉଁମାନେ ଭଗବାନକୁ ଅକ୍ଷର, ଅବ୍ୟକ୍ତ ତଥା ଯେଉଁମାନେ ଭଗବାନକୁ ଅନିର୍ଦେଶ୍ୟ, ଅର୍ଥାତ୍ ଭଗବାନକୁ କେହି ନିର୍ଦ୍ଦିଷ୍ଟ ଭାବରେ କହିପାରିବ ନାହିଁ, ଭଗବାନ ଏଇଠି ଅଛନ୍ତି, ଭଗବାନ ସେଇଠି ଅଛନ୍ତି, ଭଗବାନଙ୍କର ଧାମ ହେଉଛି ସେଇଠି, ଭଗବାନ ଏଇ ପ୍ରକାର, ଭଗବାନଙ୍କ ବିଷୟରେ କେହି କିଛି କହିପାରିବ ନାହିଁ ଯୋଗୁଁ ତାଙ୍କ ନାଁ ହେଉଛି ଅନନ୍ତ। ଭାଗବତ କହିଛନ୍ତି ଅନନ୍ତ ନାମେ ଅନ୍ତ ନାହିଁ, ଅଣକ୍ଷରେ ଯାର ଦେହି। ଅନନ୍ତ ନାମେ ଅନ୍ତ ନାହିଁ, ଅଣକ୍ଷରେ ଯାର ଦେହି। ସେ ଅନନ୍ତ, ତାଙ୍କର ଅନ୍ତ କେହି ପାଇପାରିବ ନାହିଁ, ତାଙ୍କର ଅନ୍ତ କେହି ବି ଜାଣି ନାହିଁ। ତେଣୁ ତାଙ୍କୁ ଆମେ କ'ଣ ନିର୍ଦ୍ଦେଶ କରିବୁ? ଏଇ ଭଗବାନ, ଭଗବାନଙ୍କର ସ୍ୱରୂପ ଏଇଆ। ତେଣୁ ଭଗବାନଙ୍କର ସ୍ୱତନ୍ତ୍ର କିଛି ସ୍ୱରୂପ ନାହିଁ, ଭଗବାନଙ୍କର କିଛି ରୂପ ନାହିଁ, ଭଗବାନଙ୍କର କିଛି ଗୁଣ ନାହିଁ। ସେ ନିର୍ଗୁଣ ହେଇଥିବାରୁ ସେ ଅନିର୍ଦ୍ଦେଶ୍ୟମ। ଯେତୋକ୍ଷରଂ ମନିର୍ଦ୍ଦେଶ୍ୟମ ମବ୍ୟକ୍ତଂ ପରିଉପାସତେ ସର୍ବତ୍ର ଗମଚିନ୍ତ୍ୟଂ ଚ। ସେ ସର୍ବତ୍ର ଗ, ସବୁଠି ଭଗବାନ ଅଛନ୍ତି। ଜଳ ସ୍ଥଳ ବନ ଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ସେ ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ବନ ଗିରି ଆକାଶ, ସେ ସବୁଠାରେ ଅଛନ୍ତି। ସର୍ବଖଲ୍ୱିଦಂ ବ୍ରହ୍ମ। ଈଶ୍ୱର ସର୍ବଭୂତାନାಂ ହୃଦୟସ୍ୟ ଅର୍ଜୁନ ତିଷ୍ଠତି। ଭଗବାନ ସମସ୍ତଙ୍କ ହୃଦୟ ଭିତରେ ଅଛନ୍ତି, ଜୀବାତ୍ମା ଭିତରେ ପରମାତ୍ମା ରୂପରେ ଅଛନ୍ତି। ଭଗବାନ ଆମ ବାହାରେ ବି ଅଛନ୍ତି। ଭଗବାନ ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପିକି ଅଛନ୍ତି। ଏ ବିଶ୍ୱ ଭଗବାନଙ୍କ ଭିତରେ ଆଉ ଏ ବିଶ୍ୱ ଭିତରେ ଭଗବାନ, ସର୍ବତ୍ର ସର୍ବଦା। ଏଇ ଯୋଉ ତତ୍ତ୍ୱ, ଇଏ ହେଉଛି ସର୍ବତ୍ର ଗ। ତେଣୁ ଭଗବାନ ସବୁଠି ଅଛନ୍ତି, ସବୁ ସ୍ଥାନରେ ଅଛନ୍ତି। ସେଥିପାଇଁ ଉତ୍ତର ଦଉଛନ୍ତି, ମହତ୍ୱପୂର୍ଣ୍ଣ କଥା ହେଉଛି ଯେ ସର୍ବତ୍ର ଗ ଏବଂ ଭଗବାନ ହେଉଛନ୍ତି ଅଚିନ୍ତ୍ୟ, ଚିନ୍ତାର ଅତୀତ, ତାଙ୍କୁ କେହି ଚିନ୍ତା କରିପାରିବ ନାହିଁ। ଆପଣମାନଙ୍କୁ ଗୋଟିଏ କଥା ସ୍ମରଣ କରାଇ ଦେଉଛି, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଯେତେବେଳେ ଭଗବାନ କୃଷ୍ଣଙ୍କର ସ୍ୱରୂପ ବିଷୟରେ ପଚରାଗଲା, ଭଗବାନଙ୍କ ସ୍ୱରୂପ ବିଷୟରେ କହିବାକୁ ଯାଇ, କୃଷ୍ଣଙ୍କର ସ୍ୱରୂପ ବିଷୟରେ କହିବାକୁ ଯାଇ ଶ୍ରୀ ଚୈତନ୍ୟ ମହାପ୍ରଭୁ କ'ଣ ଉତ୍ତର ଦେଲେ ନା, ଉତ୍ତର ଦେଲେ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ।
ଦର୍ଶନର ବର୍ଣ୍ଣନା କଲେ। ସେ ଅଚିନ୍ତ୍ୟ, ଚିନ୍ତାର ଅତୀତ ସେ। ଶ୍ରୀମଦ ଭାଗବତ ବହୁତ ସୁନ୍ଦର ଭାବରେ କହିଛନ୍ତି, ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈସ୍ତବୈ ର୍ବେଦୈ ସାଙ୍ଗପଦକ୍ରମୁପନିଷଦୈ ର୍ଗାୟନ୍ତି ୟଂ ସାମଗାଃ ଧ୍ୟାନାବସ୍ଥିତ ତଦଗତେନ ମନସା ପଶ୍ୟନ୍ତି ୟଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଅର୍ଥାତ୍ ଯୋଉ ଭଗବାନ, ଯୋଉ ପରମାତ୍ମାକୁ କେହି ବି ଜାଣିନାହାନ୍ତି, ବ୍ରହ୍ମା ଜାଣିନାହାନ୍ତି, ଶିବ ଜାଣିନାହାନ୍ତି, ଇନ୍ଦ୍ର ଜାଣିନାହାନ୍ତି, ବରୁଣ ଜାଣିନାହାନ୍ତି, ନ ବିଦୁ ସୁରାସୁର ଗଣା, ରାକ୍ଷସ ମାନେ ଜାଣିନାହାନ୍ତି, ମନୁଷ୍ୟମାନେ ଜାଣିନାହାନ୍ତି, ଦେବତା ମାନେ ବି ଜାଣିନାହାନ୍ତି। ତେଣୁ ଏଇ ଭଗବାନଙ୍କର ଯୋଉ ସ୍ୱରୂପ ଅବ୍ୟକ୍ତ, ଅଚିନ୍ତ୍ୟ, ସେ ବ୍ୟକ୍ତ ନୁହନ୍ତି, ଭାଷାର ଅତୀତ, ଅଚିନ୍ତ୍ୟ, ମନର ବି ଅତୀତ। କାରଣ ଭଗବାନ ତ ଅତୀନ୍ଦ୍ରିୟ ତତ୍ତ୍ୱ ନା, ଭଗବାନ ତ ଇନ୍ଦ୍ରିୟାତୀତ। ଆଖିରେ ତାଙ୍କୁ ଦେଖି ହବ ନାହିଁ, କାନରେ ତାଙ୍କ କଥା ସ୍ୱରୂପ ତାଙ୍କୁ ଶୁଣି ହବ ନାହିଁ, ସେ ଇନ୍ଦ୍ରିୟର ଅତୀତ। ଏଇ ପ୍ରକାର ଯୋଉ ନିରାକାରବାଦୀ ମାନେ ବର୍ଣ୍ଣନା କରିଛନ୍ତି, ଏବଂ ସେ ହେଉଛନ୍ତି କୁଟସ୍ଥ, ଅଚଳମ ଧ୍ରୁବମ, ସେ ସ୍ଥିର, ସେ ଯିବା ଆସିବା କରନ୍ତିନି, ଆଉ ସେ ଅବତାର କେମିତି ଗ୍ରହଣ କରିବେ? ଆରେ ସେ ଯଦି ଯିବା ଆସିବା କରୁଥାନ୍ତେ ତେବେ ବୈକୁଣ୍ଠରୁ ଏଠି ଆସିକି ଅବତାର ଗ୍ରହଣ କରିଥାନ୍ତେ। ସେ ତ ସର୍ବତ୍ର ସର୍ବଜ୍ଞ, ଏବଂ ସେ ଗୋଟିଏ ସ୍ଥାନରେ ନାହାନ୍ତି କି ସବୁ ସ୍ଥାନରେ ବି ଅଛନ୍ତି, ସର୍ବବ୍ୟାପକ ତତ୍ତ୍ୱ। ସେଥିପାଇଁ ତାଙ୍କୁ କୁହାଯାଇଛି ଅଚଳମ, ଅଚଳ, ସ୍ଥିର ସେ, ଧ୍ରୁବ, ଏକମାତ୍ର ସତ୍ୟ ସେ, ଏକମାତ୍ର ଅପରିବର୍ତ୍ତନୀୟ ସେ। ସେ ହେଉଛନ୍ତି ସତ୍ୟ, ଅଚିନ୍ତ୍ୟ, ଶାଶ୍ୱତ, ଅବିନଶ୍ଵର, ସନାତନ, ଧ୍ରୁବ। ଧ୍ରୁବ ମାନେ ସତ୍ୟ, ଧ୍ରୁବ ମାନେ ଶାଶ୍ୱତ, ଧ୍ରୁବ ମାନେ ଚିରନ୍ତନ, ଧ୍ରୁବ ମାନେ ଅପରିବର୍ତ୍ତନୀୟ। ସେ ଅପରିବର୍ତ୍ତନୀୟ, ସେ ସତ୍ୟ ତତ୍ତ୍ୱ। ଏଇ ପ୍ରକାରରେ ଯୋଉ ନିରାକାରବାଦୀ ମାନେ, ଯୋଉ ନିର୍ବିଶେଷବାଦୀ ମାନେ, ଯୋଉ ନିର୍ଗୁଣ ନିରାକାରବାଦୀ ମାନେ, ଯେଉଁମାନେ ମୂର୍ତ୍ତି ପୂଜାକୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ଭଗବାନଙ୍କର ଅବତାର କଥାକୁ ବିଶ୍ୱାସ କରନ୍ତି ନାହିଁ, ଯେଉଁମାନେ ବ୍ରହ୍ମ ଉପାସକ, ଆତ୍ମଜ୍ଞାନୀ, ଏମାନଙ୍କର କଥାରେ ଗୋଟିଏ ଅସୁବିଧା ଅଛି। କ'ଣ ସେ ଅସୁବିଧା? ନା ସେ ଅସୁବିଧା ହେଉଛି, ସେମାନେ ଯଦି ବା ଏଇ ପ୍ରକାର ଚିନ୍ତା କରନ୍ତି, ତଥାପି ତାଙ୍କୁ ଗୋଟିଏ ସାଧନରେ ସିଦ୍ଧି କରିବା ପାଇଁ ପଡ଼ିବ। ଏଇ ସିଦ୍ଧିଟା ନ କଲେ ନିରାକାରବାଦୀ ମାନେ କେବେ ନିରାକାର ଉପାସନା କରିପାରିବେ ନାହିଁ। ସେଥିପାଇଁ ତାଙ୍କୁ କହୁଛନ୍ତି କୁଟସ୍ଥ। ଭଗବାନ ତୃତୀୟ ଶ୍ଲୋକରେ କହୁଛନ୍ତି ଯେ ତ୍ୱକ୍ଷରଂ ମନିର୍ଦେଶ୍ୟಂ ମବ୍ୟକ୍ତଂ ପରି ଉପାସତେ ସର୍ବତ୍ର ଗମଚିନ୍ତ୍ୟଂ ଚ କୁଟସ୍ଥମ ଅଚଳಂ ଧ୍ରୁବମ୍। କୁଟସ୍ଥ ଗୋଟିଏ ଶବ୍ଦ ପ୍ରୟୋଗ କରୁଛନ୍ତି, କୂଟ। କୂଟ ଶବ୍ଦର ଅର୍ଥ ଆପଣ ଦେଖିବେ ବଣିଆ ଘରେ ସୁନାର ଛାଞ୍ଚ ଯୋଉ ସ୍ଥିର, କେତେ ଖଣ୍ଡା ତିଆରି ହେଉଛି, ଲୁହା ତିଆରି ହେଉଛି, ସୁନା ତିଆରି ହେଉଛି, ହାର ତିଆରି ହେଉଛି, ତାଙ୍କର ଯୋଉ ଛାଞ୍ଚ କୂଟ ସ୍ଥିର। ସେମିତି ଭଗବାନଙ୍କ ଠାରୁ ଏ ସୃଷ୍ଟି ହେଉଛି, ସ୍ଥିତି ହେଉଛି, ପ୍ରଳୟ ହେଉଛି, କିନ୍ତୁ ଭଗବାନ ସ୍ଥିର।
ଭଗବାନଙ୍କର କିଛି ପରିବର୍ତ୍ତନ ନାହିଁ। ତେଣୁ ଭଗବାନଙ୍କୁ କୁହାଯାଏ କୂଟସ୍ଥ। ଏମିତି ନିରାକାରବାଦୀ ମାନେ, ଏମିତି ଭଗବାନଙ୍କର ଗୁଣ, ଭଗବାନଙ୍କୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ଜ୍ଞାନ ମାର୍ଗରେ ଦେଖୁଛନ୍ତି, ସେମାନଙ୍କର ଗୋଟିଏ ମାତ୍ର ସାଧନ କରିବା ପାଇଁ ପଡ଼ିବ। ଏଇ ସାଧନ ନଥିଲେ ଏମିତି ଭାବିଲେ ଭଗବାନଙ୍କୁ ଲାଭ ପରିବର୍ତ୍ତେ କ୍ଷତି ହେବ। ସେ ସାଧନଟି କ'ଣ? ଆମେ ପୁନଃ ଶ୍ରୀମଦ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର ଭକ୍ତି ଯୁଗର ଚତୁର୍ଥ ଶ୍ଲୋକରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଜି ଆମେ ଏଇଠି ଆମ ଆଲୋଚନାକୁ ବିରାମ ଦଉଛୁ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ॐ मङ्गलम् ओङ्कार मङ्गलम् गुरु मङ्गलम्।